ନମସ୍କାର ବନ୍ଧୁଗଣ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଦିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଖରାପ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଚର୍ଚ୍ଚାରେ ଅଛନ୍ତି ପ୍ରେମାନନ୍ଦ ଜୀ ମହାରାଜ। ବୃନ୍ଦାବନ ପ୍ରସିଦ୍ଧ ପ୍ରେମାନନ୍ଦ ଜୀ ମହାରାଜଙ୍କ ଖରାପ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। ଉତ୍ତରପ୍ରଦେଶ ମଥୁରାରେ ଥିବା କେଳି କୁଞ୍ଜ ଆଶ୍ରମର ସନ୍ଥ ପ୍ରେମାନନ୍ଦ ଜୀ ମହାରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏବେ ଭକ୍ତମାନଙ୍କ ମନରେ ଚିନ୍ତା ପ୍ରକାଶ ପାଇଛି। ପ୍ରେମାନନ୍ଦ ଜୀ ମହାରାଜଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଅକ୍ଟୋବର 2 ତାରିଖରୁ ପଦଯାତ୍ରା ସ୍ଥଗିତ ରହିଛି। ପ୍ରେମାନନ୍ଦ ମହାରାଜ ଦୀର୍ଘ ଦିନ ଧରି ପଲିସିଷ୍ଟିକ୍ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଚିକିତ୍ସାରେ ସାମିଲ ଥିବା ଜଣେ ବରିଷ୍ଠ ନେଫ୍ରୋଲୋଜିଷ୍ଟ ଡାକ୍ତର ଆଶିଷ ଶର୍ମାଙ୍କ କହିବା ଅନୁଯାୟୀ, ଗତ କିଛି ସପ୍ତାହ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। ପୂର୍ବରୁ ସପ୍ତାହରେ 7 ଦିନ ପର୍ଯ୍ୟନ୍ତ ତାଙ୍କର ଡାଏଲିସିସ୍ ଚାଲିଥିଲା, ଯାହାକୁ ବର୍ତ୍ତମାନ 5 ଦିନକୁ ହ୍ରାସ କରାଯାଇଛି। ଡାକ୍ତର କହିଛନ୍ତି ଯେ ପ୍ରେମାନନ୍ଦ ମହାରାଜଙ୍କ ତାଙ୍କ ରୋଗକୁ ଗ୍ରହଣ କରିଛନ୍ତି ଏବଂ ଏହାକୁ ତାଙ୍କ ଜୀବନର ଏକ ଅଂଶ ଭାବରେ ସେ ଗ୍ରହଣ କରିଛନ୍ତି। ଡାକ୍ତର କହିଛନ୍ତି ଯେ ପ୍ରେମାନନ୍ଦ ମହାରାଜ ଜୀ ତାଙ୍କ ବାସଭବନରେ ଏକ ହାଇଟେକ୍ ଡାଏଲିସିସ୍ ରୁମ୍ ତିଆରି କରିଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ଅସୁସ୍ଥତା ଏବଂ ଦୈନିକ କାର୍ଯ୍ୟ ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଅଛି। ପ୍ରତ୍ୟେକ ଦିନ ରାତି 12:30ରେ ଉଠିବା ପରେ ସ୍ନାନ କରନ୍ତି ପ୍ରେମାନନ୍ଦ ମହାରାଜ। ପରେ ଧ୍ୟାନ କରି ତୀର୍ଥଯାତ୍ରା କରନ୍ତି ଏବଂ ନିଜ ଭକ୍ତମାନଙ୍କୁ ଭେଟନ୍ତି। ଏହି କାର୍ଯ୍ୟ ଥକାପଣ ସୃଷ୍ଟି କରେ ସତ, କିନ୍ତୁ ତାଙ୍କର ସକାରାତ୍ମକ ମନୋଭାବ ଏବଂ ସେବା ମନୋଭାବ ତାଙ୍କୁ ସବୁବେଳେ ସକ୍ରିୟ ରଖୁଛି। ତ ତାଙ୍କ କହିବା ଅନୁସାରେ ବର୍ତ୍ତମାନ ପ୍ରେମାନନ୍ଦ ମହାରାଜଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତ ଆସିଛି ଏବଂ ସେ ଭଲ ହେଇଯିବେ ବୋଲି ଆମର ଆଶା। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏହିପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।